24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ସଫଳ, 49 ନମ୍ବର ଓଆର୍ଡରେ ବିରୋଧ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗତ 2023 ମସିହା ନଭେମ୍ବର 15 ତାରିଖରେ ଝାଡ଼ଖଣ୍ଡରୁ ଶୁଭାରମ୍ଭ ହୋଇଥିବା ବିକଶିତ ଭାରତ ସଂକଳ୍ପ ଯାତ୍ରା ଦେଶର ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଉଛି। ଆଗାମୀ 2047 ମସିହା ସୁଦ୍ଧା ଦେଶକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଷ୍ୟ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ସିଏମ୍ସି 48 ନମ୍ବର ୱାର୍ଡ ଅନ୍ତର୍ଗତ ପୁରୁଣା ଜଗତପୁର ସ୍ଥିତ ମା ଅନ୍ଧାରୀଙ୍କ ମନ୍ଦିର ପ୍ରାଙ୍ଗଣରେ କଟକ ମହାନଗର ନିଗମ ଆନୁକୂଲ୍ୟରେ ଏହି ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସିଏମ୍ସି ନୋଡାଲ ଅଧିକାରୀ ଶୁଭ ସନ୍ତକ ପତିଙ୍କ ପୌରୋହିତ୍ୟରେ ବରିଷ୍ଠ ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନୟନ କିଶୋର ମହାନ୍ତି ଯୋଗଦେଇ କହିଛନ୍ତି ଯେ ଗରିବଙ୍କ କଲ୍ୟାଣ ନିମନ୍ତେ କେନ୍ଦ୍ର ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି ଏବଂ ଏଥିରେ ସିଧାସଳଖ ଉପକୃତ ହେଉଛନ୍ତି ହିତାଧିକାରୀ। ଅନୁଷ୍ଠିତ କାର୍ଯ୍ୟକ୍ରମରେ 60ରୁ ଉର୍ଦ୍ଧ୍ୱ ହିତାଧିକାରୀ ନିଜ ନିଜର ସମସ୍ୟାଗୁଡ଼ିକୁ ଅଭିଯୋଗ ମାଧ୍ୟମରେ ପଞ୍ଜୀକରଣ କରିଛନ୍ତି। କେନ୍ଦ୍ର ସରକାରଙ୍କ ମୁଦ୍ରା ଲୋନ୍ ଏବଂ କ୍ଷୁଦ୍ର ବ୍ୟବସାୟୀ ସ୍ୱାବଲମ୍ବୀ ହେବା ପାଇଁ ଏକାଧିକ ବ୍ୟାଙ୍କ ଲୋକଙ୍କୁ କିଭଳି ସହଯୋଗର ହାତ ବଢ଼ାଉଛି, ସେ ସମ୍ପର୍କରେ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ବିଜେପି ନଗର ଓବିସି ମୋର୍ଚ୍ଚା ସଭାପତି ମହେନ୍ଦ୍ର କୁମାର ମହାନ୍ତି, ଚୌଦ୍ୱାର କଟକ ସଂଯୋଜକ ଚିରଞ୍ଜୀବ ଖଣ୍ଡାୟତ ରାୟ, ବୁଥ ସଭାପତି ରଣଜିତ କୁମାର ଭୂୟାଁ, ଯୁବନେତା ମନୋରଞ୍ଜନ ଭୂୟାଁ, ଜିଲ୍ଲା ସମ୍ପାଦିକା ସରତୀ ଶୁକ୍ଲଙ୍କ ସମେତ ଦେବେନ୍ଦ୍ର ବେହେରା, ମହେନ୍ଦ୍ର ଶୁକ୍ଲ ଓ ଦେବାଶିଷ ନାୟକ ସହଯୋଗ କରିଥିଲେ। ସେହିପରି 49 ନମ୍ବର ୱାର୍ଡରେ ଏହି ସରକାରୀ କାର୍ଯ୍ୟକ୍ରମକୁ ବଳପୂର୍ବକ ବିରୋଧ କରି ବାତିଲ କରିଦେଇଥିବା ସୂଚନା ମିଳିଛି।
ଡେପୁଟି ମେୟରଙ୍କ ୱାର୍ଡ ଯେଉଁ କାର୍ଯ୍ୟକ୍ରମ ଆଜି ବନ୍ଦ ସେମାନେ କରିଛନ୍ତି, ତାର ଉତ୍ତରଦାୟୀ ସିଏମ୍ସି। ସିଏମ୍ସି ପଚାରିବା ଦରକାର ଡେପୁଟି ମେୟରକୁ ଯେ ସଂଘୀୟ ବିଧି ବ୍ୟବସ୍ଥାରେ ଯେତେବେଳେ କେନ୍ଦ୍ର ସରକାରଙ୍କ ଏ କାର୍ଯ୍ୟକ୍ରମକୁ ମ୍ୟୁନିସିପାଲିଟି କମିଶନର ନିଜେ ଏ କଥାର ଦାୟିତ୍ୱ ନେଇ କରାଉଛନ୍ତି, ଜଣେ ଆଡ଼ିସନାଲ କମିଶନର ମଧ୍ୟ ଏ କାମ ପାଇଁ ନିଯୁକ୍ତି ହେଇଛନ୍ତି, ତା ବାଦ ଡେପୁଟି ମେୟରଙ୍କ ୱାର୍ଡରେ ବିକଶିତ ଭାରତ ଗାଡ଼ି ବନ୍ଦ ହେବା ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା। ଆଜି ଯେଉଁ ବିକଶିତ ଭାରତର ଗାଡ଼ି ଏଠିକି ଆସିଛି 49 ନମ୍ବର, 48 ନମ୍ବରକୁ, ଇଏ କେବଳ ଲୋକଙ୍କୁ ସଚେତନ କରାଇବା ଏବଂ ଲୋକଙ୍କର ଅଧିକାର ବିଷୟରେ ସାବ୍ୟସ୍ତ କରିବା, ଅଧିକାର ବିଷୟରେ ଜଣାଇବା ପାଇଁ ମୋଦିଜୀ ଯେଉଁ ଗାଡ଼ି ଦେଶ ସାରା ପଠାଉଛନ୍ତି, ସେଥିପାଇଁ ଗୋଟେ ପ୍ରଚାର ଗାଡ଼ି ଆସିଛି। ସରକାର, କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଲୋକଙ୍କ ପାଇଁ ଯେଉଁ ଲାଗୁ କରାହେଇଛି, ତାହା କେମିତି ଲୋକଙ୍କ ଜାଣିବେ ଏବଂ ତାର ସଫଳତା ଏବଂ ସୁଫଳତା ଦୁଇଟା କଥା ହେବ, ସେ ଦୃଷ୍ଟିରୁ ଏ ଗାଡ଼ି ଆଜି ଆସିଛି। ଏବଂ ଆମମାନେ ମଧ୍ୟ ଆଜି ଆସିଥିଲୁ ଦେଖଣାହାରୀ ହିସାବରେ। ଆମେ ଆସିକି ମଧ୍ୟ ଦେଖିଲୁ ବିକଶିତ ଭାରତର ପ୍ରତି ଲୋକପ୍ରିୟତା ବଢ଼ୁଛି ଏବଂ 48 ନମ୍ବର ୱାର୍ଡ଼ରେ ମଧ୍ୟ ଆଜି ବିକଶିତ ଭାରତ ଗାଡ଼ି ଆସିଛି, ସେ ଗାଡ଼ିରେ ମଧ୍ୟ ବହୁ ସଂଖ୍ୟାରେ ମହିଳାମାନେ ଆସି ଯୋଗ ଦେଇକି ନିଜର ସେ ବିଭିନ୍ନ ସ୍କିମ୍ ବିଷୟରେ ବୁଝୁଛନ୍ତି ଏବଂ ମୋଦି ସରକାର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ସେ ବିଷୟରେ କେମିତି ଭାଗି ହେବେ, ସେଥିପାଇଁ ସେମାନେ ଚେଷ୍ଟିତ ଅଛନ୍ତି।
इस यात्रा में सरकार मिशन मोड में देश के गांव-गांव जाएगी, हर गरीब, हर वंचित।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।